ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହଠାତ୍ ଦେଖାଗଲା ଯେ ଜଣେ ବୟସ୍କ ଲୋକ, ବୟସ 80 କି 85 ହେବ, ତାଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାର ବାଧା ଆସୁଛି। ଯୋଗ୍ୟ ପୁଅ ଝିଅମାନେ ତାକୁ ହଠାତ୍ ସହରର ସବୁଠୁ ବେଷ୍ଟ ମେଡ଼ିକାଲକୁ ନେଇଗଲେ। ଡାକ୍ତର ହଠାତ୍ କହିଲେ ଯେ ମୋତେ ଅପରେସନ୍ କରିବାକୁ ପଡ଼ିବ, ଷ୍ଟେଣ୍ଟ ଲଗାଇବାକୁ ପଡ଼ିବ, ବ୍ଲକେଜ୍ ଅଛି, ନହେଲେ ଜୀବନ ପ୍ରତି ବିପଦ ଅଛି। ତ ପିଲାମାନେ ହଠାତ୍ ରାଜି ଗଲେ, ଆପଣ ଯେତେ ପଇସା ଖର୍ଚ୍ଚ କରିବା କଥା କୁହନ୍ତୁ, କିନ୍ତୁ ବାପା ଭଲ ହେବା ଦରକାର। ସେ ହେଲା, ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା ଏବଂ ଲୋକଟି ବଞ୍ଚିଗଲା। ତାପର ଦିନ ସମସ୍ତେ ଆସିଲେ ବନ୍ଧୁବାନ୍ଧବ ଦେଖିବା ପାଇଁ। ଡାକ୍ତର ଆସିଲେ। ଜଣେ ବନ୍ଧୁ କହୁଥାନ୍ତି, ଭଗବାନ କେତେ ନିଷ୍ଠୁର, ଏତେ ଭଲ ମଣିଷଟାକୁ ଏତେ କଷ୍ଟ ଦେଲେ। ଲୋକଟି କିନ୍ତୁ ବଡ଼ ସୁନ୍ଦର ଉତ୍ତର ଦେଲା, ନା, ମୁଁ ତ ଭଗବାନଙ୍କୁ, ଈଶ୍ୱରଙ୍କୁ ବହୁତ ବେଶୀ ଧନ୍ୟବାଦ ଦେଉଛି। ଆଶ୍ଚର୍ଯ୍ୟ ହେଲେ, ଆପଣ ଦୁଃଖରେ ଅଛନ୍ତି, ଭଗବାନଙ୍କୁ ଧନ୍ୟବାଦ କେମିତି ଦେଉଛନ୍ତି? କାରଣ ଆମର ଆଦତ ହେଲା, ଆମେ ଦୁଃଖରେ କେବେ ଭଗବାନଙ୍କୁ thank you କହେନି। ଆମେ କହେ କାହିଁ ଦୁଃଖ ଦେଲୁ। କିନ୍ତୁ ମଣିଷଟି ଦୁଃଖରେ thank you କରିବାର କାରଣ କ'ଣ? ଡାକ୍ତର ବି କ୍ୟୁରିସିଟି ଭିତରେ ଆଣି ପଚାରିଲେ, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର କାରଣ, ଆପଣଙ୍କର ଆମେ ଷ୍ଟେଣ୍ଟ ଲଗେଇଲୁ, ଏତେ ପରିଶ୍ରମ କରି ଆପଣଙ୍କୁ ବଞ୍ଚେଇଲୁ, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ କ'ଣ ଦେଉଛନ୍ତି? ଈଶ୍ୱର ବଡ଼ ଲୋକ, ଠିକ୍ ଅଛି, କିନ୍ତୁ ଏଇଠି ତ ଈଶ୍ୱରଙ୍କର ବିଚାରରେ ଭୁଲ ହେଲା। ଲୋକଟି ପଚାରିଲା ଡାକ୍ତରଙ୍କୁ, ଆପଣ କେତେ ଟଙ୍କା ନେଲେ? ନା, ଏଇ 4 କି 5 ଲକ୍ଷ ହେବ ଆପଣଙ୍କର ଖର୍ଚ୍ଚ ହେଇଛି। ପିଲାମାନେ ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ଆରେଞ୍ଜ କରି ଆଣି ଦେଇଦେଲେ। ଲୋକଟି ଏବେ ରହସ୍ୟମୟ ହସ ହସି କହିଲା, ଗୋଟେ ଦିନ ହାର୍ଟକୁ ଆପଣ ସୁରକ୍ଷିତ କରିବା ପାଇଁ 5 ଲକ୍ଷ ଟଙ୍କା ନେଲେ। ମୋତେ ବୟସ ହେଲାଣି 85 ବର୍ଷ, 85 ବର୍ଷରେ କେତେ ଦିନ, ଆଉ ଦିନକୁ 5 ଲକ୍ଷ ଟଙ୍କା ଲେଖେ ହିସାବ କର କେତେ ଟଙ୍କା ହେଲା। ଈଶ୍ୱର ମୁଫ୍ତରେ ମାଗଣାରେ ମୋ ହାର୍ଟର ସୁରକ୍ଷା କରିଥିଲେ। ଈଶ୍ୱର ବଡ଼ ଲୋକ ନୁହେଁ ଆଉ କିଏ? ମ୍ୟାନିଫେଷ୍ଟେସନ୍ ବୋଲି ଗୋଟେ ଶାସ୍ତ୍ର ଅଛି। ସେ ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଆପଣ ମନ ଭରି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଶିଖନ୍ତୁ, ତାହେଲେ ଆପଣ ଯାହା ଭାବିବେ ଆପଣଙ୍କୁ ସବୁ ମିଳିଯିବ। ପବନ, ପାଣି, ଗଛ, ଅମ୍ଳଜାନ, ନଦୀ, ସମୁଦ୍ର, ମାଟି, ଆକାଶ, କେତେ ପଇସା ଦେଇ ଆପଣ କିଣିଛନ୍ତି ମ? ଅବଶ୍ୟ ମାଟି କିଣିଲା ବେଳେ ଆପଣ ପ୍ଲଟ୍ କିଣିବାକୁ ପଡ଼ିବ। ପବନ, ସମୁଦ୍ର, ନଦୀର ପାଣି, ଟ୍ୟୁବୱେଲର ପାଣି, ଆପଣ କେତେ ଟଙ୍କା ଦିଅନ୍ତି ଈଶ୍ୱରଙ୍କୁ? ଈଶ୍ୱର ଖଞ୍ଜିଛନ୍ତି। ମାର ସ୍ତନରେ କ୍ଷୀର ନଥାଏ, ଯେତେବେଳେ ଛୁଆଟି ତା ଗର୍ଭରେ ସଞ୍ଚାର ହୁଏ, ଯେତେବେଳେ ଭୂମି ସ୍ପର୍ଶ କରେ, ଈଶ୍ୱର ମାର ସ୍ତନରେ କ୍ଷୀର ଭରି ଦିଅନ୍ତି, ଅମୃତର ଧାର ଭରି ଦିଅନ୍ତି, କାରଣ ସେ ବଞ୍ଚିବ, ତାର ବଞ୍ଚିବାର ଅଛି। ଈଶ୍ୱର ଧନ୍ୟବାଦର ପାତ୍ର ନୁହନ୍ତି? ଆପଣ ଯେମିତି ଭାବେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହିଁବେ, ଯେମିତି ଭାବେ ନିଜକୁ କରିବାକୁ ଚାହିଁବେ, ଈଶ୍ୱର ଆପଣଙ୍କୁ ସେମିତି ଗଢ଼ିଦେବେ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଆପଣ ଯେମିତି ଭାବନ୍ତି ପ୍ରତିଦିନର ଡେଲି ଲାଇଫରେ, ଈଶ୍ୱର ଆପଣଙ୍କୁ କେବେ ନା କେବେ ସେମିତି କରିକି ରଖନ୍ତି। ଗୋଟେ ଛୋଟିଆ ଶବ୍ଦ ସବୁବେଳେ ମନେ ରଖିବେ, କେବେ ନକାରାତ୍ମକ ଶବ୍ଦକୁ ନିଜ ଜିଭକୁ ଛୁଇଁବାକୁ ଦେବେନି। ସବୁବେଳେ ସକାରାତ୍ମକ ଦିଗରେ ଆପଣ ଆଗକୁ ବଢ଼ିବେ। ହିନ୍ଦୁ ସନାତନ ଧର୍ମର ମହାନ ପରମ୍ପରାରେ ସବୁଠୁ ଯେଉଁ ବଳିଷ୍ଠ ଶବ୍ଦକୁ ଉଚ୍ଚାରଣ କରାଯାଏ, ତାହା ହେଉଛି ଧୈର୍ଯ୍ୟ। ମଣିଷକୁ ଧୈର୍ଯ୍ୟବାନ ହେବା ଦରକାର। ମଣିଷ ଭିତରେ କ୍ଷମା ଗୁଣ ରହିବା ଦରକାର। ନମ୍ରନ୍ତି ଫଳିନାଂ ବୃକ୍ଷା, ନମ୍ରତା ରହିବା ଦରକାର। କାରଣ ଥରେ ଆଖି ବନ୍ଦ ହେଇଗଲା ପରେ ଆପଣଙ୍କ ସହିତ ଯିବ ଧର୍ମ, ମୋକ୍ଷ ପ୍ରାପ୍ତି ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ କେବଳ ଧର୍ମ। ରହିଯିବ ଜମିନ ଜାୟଦାଦ, ବ୍ୟାଙ୍କ ବାଲାନ୍ସ, କାର୍, ବାଇକ୍, ଆପଣଙ୍କ ATM, ଆପଣଙ୍କ ମୋବାଇଲ, ଯିବ ଧର୍ମ। ଏ ବିଚାରକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି 6/3/2025, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ ଦିବା 10ଟା 51 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ରୋହିଣୀ ରାତି 12ଟା 6 ପରେ ମୃଗଶିରା ଭୋଗ ହେବେ। ରାହୁକାଳ ଦିବା 1:26ରୁ 2ଟା 53 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 6ରୁ 7ଟା 39, ଦିବା 10ଟା 47ରୁ 1ଟା 8, ରାତି 2ଟା 49ରୁ 3ଟା 38। ଘାତ ଚନ୍ଦ୍ର ବିଛା ରାଶିର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର, ଦିବା 10ଟା 51 ଗତେ ସିଂହ, ଧନୁ ଓ କୁମ୍ଭ ରାଶିର, ଘାତ ନକ୍ଷତ୍ର ମକର ରାଶିର ରାତି 12ଟା 6 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ଚନ୍ଦ୍ର ଓ ବୃହସ୍ପତି, କନ୍ୟା ରାଶିରେ କେତୁ, ମିଥୁନ ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରବି ଆଉ ଶନି, ମୀନ ରାଶିରେ ବୁଧ, ରାହୁ ଆଉ ଶୁକ୍ରଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Pentacles, Seven of Wands, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଫଳ ଦେବ, କିନ୍ତୁ ହଠାତ୍ ସମ୍ପର୍କରେ କିଛି ପରିବର୍ତ୍ତନର ସୂତ୍ରପାତ ହେବ। ହଠାତ୍ ମନର ଭାଷା, ହୃଦୟର ଭାଷା, ପାଟିର ଭାଷା ବଦଳିଯିବ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଥିବା ଅନ୍ତରଙ୍ଗତା ଟିକେ କମିଗଲା ଭଳି ଅନୁଭବ ହେବ। ତେବେ କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟମାନଙ୍କର ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ସୁଖାଦ୍ୟ ଭୋଜନର ଅବସର ଆପଣଙ୍କୁ ମିଳିବ। ହଠାତ୍ ଆପଣ ଭଲ ପାଉଥିବା ମଣିଷ ସହିତ ଭେଟ ବି ହେଇଯିବ। ଆଜିର ଦିନରେ ସମଭାବାପନ୍ନ ହେବା ଦରକାର। ସମସ୍ତଙ୍କ ପ୍ରତି ସମଦୃଷ୍ଟି ଜ୍ଞାପନ କରିବା ଦରକାର। ଆଜିର ଦିନ ଆପଣଙ୍କୁ କିଛି ଭଲ ଖବର ବି ଆଣି ପହଞ୍ଚେଇବ, କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର, ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାକୁ ପଡ଼ିବ। ବୃଷ ରାଶି, Two of Wands, Six of Swords, Judgement। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣାର ମଣିଷ ଆପଣଙ୍କୁ ବନ୍ଦୀ କରିବେ। ଅତଃ ଆପଣଙ୍କୁ ଗୋଟେ ନଜରବନ୍ଦୀରେ ରଖିଲା ଭଳି ଲାଗିବ ଯେ ଆପଣ କିଛି ନ କରିପାରନ୍ତୁ। କିଛି ମଣିଷ ଯେଉଁମାନଙ୍କୁ ଆପଣ ବିଶ୍ୱାସ କରନ୍ତି, ସେଇ ମଣିଷମାନେ ଆପଣଙ୍କ ଆଗରେ ପ୍ରତିବନ୍ଧକ ହେଇକି ଛିଡ଼ା ହେବେ। ଯେଉଁମାନେ ବେପାର ବାଣିଜ୍ୟ ଆଦିରେ କାମ କରନ୍ତି, ରିଅଲ ଇଷ୍ଟେଟ୍ ସହିତ କନେକ୍ଟେଡ଼ ଅଛନ୍ତି ବା ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍ରେ କନେକ୍ଟେଡ଼ ଅଛନ୍ତି, ସେମାନେ ନିଜର ସିକ୍ରେସିକୁ କାହା ସହିତ ସେୟାର କରନ୍ତୁନି ଯେପର୍ଯ୍ୟନ୍ତ ସାକାର ହେଇନି। କିନ୍ତୁ ଆରୋଗ୍ୟ ଲାଭ କରିବେ କୌଣସି ଗୋଟିଏ ଯନ୍ତ୍ରଣାରୁ। ଆଜିର ଦିନରେ ଗୋଟେ ନୂଆ ଦିଗ, ଗୋଟିଏ ରାସ୍ତା ଆପଣ ବାହାର କରିବାକୁ ବାଧ୍ୟ ହେବେ। କିଛି ମଣିଷଙ୍କର ଭଲ ପାଇବା ଆପଣ ପାଉଥିଲା ବେଳେ କିଛି ମଣିଷ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। ଭାବିଚିନ୍ତି ଅର୍ଥର ବ୍ୟୟ କରିବେ। ହେଲ୍ଥ ଭଲ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, The Chariot, King of Swords, Four of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସଫଳ ହେବେ ବହୁତ ପରିଶ୍ରମ ପରେ। ଯେତେ ବାଧାବନ୍ଧନ ପ୍ରତିବନ୍ଧକ ଆସୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ସୁନ୍ଦର ଦାମ୍ପତ୍ୟ ଜୀବନର ଗୋଟିଏ ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ନୂଆ ଜୀବନସାଥୀଟିଏ ପାଇବାର ସୌଭାଗ୍ୟ ପାଇବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ସୁନ୍ଦର ଭାବରେ ଆପଣ କରିପାରନ୍ତି। କିଛି ନୂଆ ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ଆଜିର ଦିନ ଆପଣଙ୍କୁ ଭଲ ଖାଇବାର ଅବସର ମଧ୍ୟ ଦେବ। ମନଲାଖି ପୋଷାକ, ମନଲାଖି ଜାଗାକୁ ବୁଲିଯିବା, ଏସବୁ କଥା ଆପଣଙ୍କୁ ମିଳିପାରେ। କିଛି ନୂଆ ସ୍ୱପ୍ନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କର୍ମ, ସୁନ୍ଦର ଜୀବନଧାରା ଆଡ଼କୁ ବାଟ କଢ଼େଇ ନେବ।
କିଛି ଗୋଟେ ନୂଆ କଥା କରିବା ପାଇଁ ଆପଣଙ୍କ ମନରେ କ'ଣ ଗୋଟେ ସୁନ୍ଦର କଥାଟିଏ ବସା ବାନ୍ଧିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Five of Wands, Four of Swords, Ace of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜ ଶବ୍ଦ ସଂଯମତାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜିର ଦିନରେ ସେଇ ମଣିଷ ପାଖରେ ହାରିଯାଆନ୍ତୁ, ଯେଉଁ ମଣିଷଠୁ ହାରିଗଲେ ଆପଣ ଜିତିବା ସହିତ ସମାନ। କୌଣସି ନକାରାତ୍ମକ ଚିନ୍ତାକୁ ମନ ଭିତରେ ନ ରଖି ଆପଣ ନିଡର ହେଇକି ନିଜ କର୍ମପଥରେ ବାହାରି ଯାଆନ୍ତୁ। ଆଜିର ଦିନରେ ଆପଣ ଯଦି କିଛି ଆରମ୍ଭ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚୟ ସଫଳ ହେବେ। କିନ୍ତୁ ଆପଣଙ୍କୁ ପ୍ରଥମେ ଆଗ ଆରମ୍ଭ କରିବାର ଅଛି, ଆରମ୍ଭ ଦିଗରେ ପାଦ ବଢ଼େଇବାର ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା କରେଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଜୀବନ ଆପଣଙ୍କର ଆଗକୁ ବଢ଼ିବ। ଶତ୍ରୁତ୍ୱର ଅନ୍ତ ଘଟିବ, ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆରାମଦାୟକ ରହିବ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି the Devil, Queen of Cups, Queen of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାରିବାରିକ ଜୀବନରେ ସାମାନ୍ୟ କିଛି କୁଦୃଷ୍ଟି କାହାର ପଡ଼ିଲା ଭଳି ଅନୁଭବ ହେବ। ଆଜିର ଦିନରେ ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ ଆପଣ ଯାହା କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟକୁ ପୁରା କରିବାର ଚେଷ୍ଟା କରନ୍ତୁ। ସମ୍ପର୍କମାନଙ୍କୁ ଏକାଠି ରଖିବାର ସୁନ୍ଦର ଚେଷ୍ଟାଟିଏ କରିବା ଦରକାର। ଆଜିର ଦିନରେ ଆପଣ ଆଗ୍ରେସିଭ୍ ହେବେ ନାହିଁ। ଇନକମ୍ ବହୁତ ଭଲ ରହିବ, କିନ୍ତୁ ଯେତିକି ଇନକମ୍ ହେବ, ଖର୍ଚ୍ଚର ରାସ୍ତା ମଧ୍ୟ ବାହାରିଯିବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଆପଣଙ୍କ ଭିତରେ ବ୍ୟସ୍ତତା, ବିବ୍ରତତା ତିଆରି ହୋଇପାରେ। ଭାଇ ଭାଇ, ଭାଇ ବନ୍ଧୁ, କୁଟୁମ୍ବଜନଙ୍କ ସହିତ ଆପଣ ସୁସମ୍ପର୍କ ରଖିବାର ଚେଷ୍ଟାଟିଏ କରନ୍ତୁ। କିଣା ବିକାରେ ଆଜି ସମୟ ଅତିବାହିତ ହୋଇପାରେ। ସୁନ୍ଦର ଖାଦ୍ୟ, ସୁନ୍ଦର ଭୋଜନର କଥା ଆଜି ଦିନରେ କୁହାଯାଇପାରେ। ଯାନବାହନ ସୁଖ ଆପଣଙ୍କର ରହିଛନ୍ତି। ମନ୍ଦିର, ଈଶ୍ୱର ଏସବୁ ପ୍ରତି ଆପଣଙ୍କର ମନ ବଳିପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Ten of Wands, the Queen of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକଲା ଚଲ ନ୍ୟାୟ ଆପଣଙ୍କ ପାଖରେ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ କମ୍ ବଢ଼େଇବେ। ନିଜେ ଯାହା ପାରିବେ ସେତିକି କରନ୍ତୁ, ଯାହା ନ ପାରିବେ ତାକୁ ଛାଡ଼ି ଦିଅନ୍ତୁ। ଆପଣ କରିପାରିବେ ବୋଲି ଏମିତି କାହାକୁ କୁହନ୍ତୁନି ଯିଏ ଆପଣଙ୍କୁ ହଇରାଣ କରିପାରିବ। ଆଜିର ଦିନରେ ସମ୍ପର୍କମାନଙ୍କୁ ନିଜ ହିସାବରେ ଆବଦ୍ଧ କରିବାକୁ ପଡ଼ିବ। ଆର୍ଥିକ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆଜିର ଦିନ ଗୋଟେ ସୌଭାଗ୍ୟଶାଳୀର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଶତ୍ରୁତ୍ୱର ହୃଦୟ ଜିତିବାର ଗୋଟେ ସୁନ୍ଦର ମାହୋଲ ତିଆରି ହେବ। ପାରିବାରିକ ଜୀବନରେ ସୁନ୍ଦର ଆସରଟିଏ ଆସିବ। ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବ। କିଛି କାମରେ ସଫଳତା ଆପଣଙ୍କୁ ଅଭିଭୂତ କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। Three of Pentacles, King of Pentacles, Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଆଜି ନୂଆ କାମର ଅଫର୍ ଆପଣଙ୍କୁ ମିଳିବ। ଜୀବନ ଭାରି ବଢ଼ିଆ ଲାଗିବ। ଗୋଟେ ଆର୍ଥିକ ସୁଖ ସୌଭାଗ୍ୟର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସର ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ ଆଜିର ଦିନରେ। ଆଜିର ଦିନରେ ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟା ପ୍ରାପ୍ତିର ଅବସର ମିଳିବ। ମିତ୍ରମାନଙ୍କ ଗହଣରେ ଆପଣଙ୍କ ସମୟ ଆଗକୁ ବଢ଼ିବ। ଶୁଭ ଖବର କିଛି ଆପଣ ପାଇପାରନ୍ତି। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମଧ୍ୟ ମିଳିବ। ଦାମ୍ପତ୍ୟ, ପାରିବାରିକ, ବ୍ୟକ୍ତିଗତ ଜୀବନ ଏସବୁଥିରେ ସୁଖର କଥା କୁହାଯାଇପାରେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Judgement, King of Wands, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଭ୍ରମଣ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି ଆଜିର ଦିନରେ। କିନ୍ତୁ ଆପଣ ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ହେଲ୍ଥର ପ୍ରପର କେୟାର ନେବା ଦରକାର, କାରଣ ଆଜିର ଗ୍ରହସ୍ଥିତି ଏହା କୁହନ୍ତି ଯେ ଆପଣଙ୍କର ହେଲ୍ଥ ଟିକେ ବିଗିଡ଼ିପାରେ। ଆଜି ଆପଣ କୌଣସି କ୍ରୋଧ ରାଗବଶତଃ ନିଷ୍ପତ୍ତି ନେବେ ନାହିଁ। ଆଜି ଦିନରେ ସମସ୍ତଙ୍କୁ ସୁଭାବନାରେ, ସୁକଥାରେ ଆପ୍ୟାୟିତ କରିବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆଜି ଦିନରେ ଆପଣ କିଛି ଭଲ ଅନୁଭବ ସହିତ ଆଗକୁ ବଢ଼ୁଛନ୍ତି।
ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ଗୋଟେ ସୌଭାଗ୍ୟ ସ୍ଥିତିରେ ଆପଣଙ୍କର କଥା କୁହାଯାଇପାରେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ନିହାତି ଭାବେ ମିଳିବ। ପ୍ରତିକାର, ଆପଣ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି King of Swords, Page of Swords, Four of Pentacles। ଶୁଭଙ୍କର 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ହେଲ୍ଥର କେୟାର ନେବେ। କୌଣସି ବେପରୁଆ ନିଷ୍ପତ୍ତି ନେବେ ନାହିଁ, ଯେଉଁ ନିଷ୍ପତ୍ତି ସପକ୍ଷରେ ବା ବିପକ୍ଷରେ ଆପଣଙ୍କର କିଛି ଧାରଣା ନାହିଁ। ଆଜିର ଦିନରେ କାହାରି କଥାରେ ମୁଣ୍ଡ ଖେଳାଇବେ ନାହିଁ, ଅନାବଶ୍ୟକ କଥାରେ ନିଜକୁ ଇନଭଲ୍ଭ କରିବେ ନାହିଁ। କୌଣସି କ୍ରୀଡ଼ା ବିକାରେ ଆପଣ ଭାଗ ନେଇପାରନ୍ତି, ସେଥିରେ କିନ୍ତୁ ସକ୍ସେସ୍ ହେବେ ଆପଣ। ଆପଣ ଆଜି ଦିନରେ ଶତ୍ରୁ ନାଶନର ଗୋଟେ ଦିନ ହେଇପାରେ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ଭାଇ ଭାଇ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଚିତ୍ରଟିଏ ଅଙ୍କା ଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦୂରଯାତ୍ରା ମଧ୍ୟ କରିବାର ସୁଯୋଗ ଦେବ। କର୍ମ ଜୀବନ ବି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି The Star, Seven of Pentacles, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅତୀତ ବା କିଛି କାମର ସଫଳତା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସର ଭିତରେ ଆଗକୁ ବଢ଼େଇବ। କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ଜୀବନଟି ବାଟ କଢ଼େଇ ନେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ ହେବାର ଗୋଟେ ମାର୍ଗଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ, କର୍ମମୟ ରହିବ, ସମ୍ମାନମୟ ରହିବ, ଆର୍ଥିକ ସୁଖକାରକ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚିତ କରିବ। ଆଜି ଖୁସି ହେବେ ଆପଣ। ଯେଉଁ ଅପେକ୍ଷା ଆପଣ ରଖିଥିଲେ, ସେ ଅପେକ୍ଷା ଆପଣଙ୍କ ସାକାର ହେଉଛି। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆପଣ ଆଜି ଗାଧୋଇବା ଆପଣ ଟିକେ ରାଶି ମିଶିକି ଗାଧୋଇ ପଡ଼ିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି Queen of Wands, Four of Swords, King of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ବାଟ କଢ଼େଇ ନେବାର କଥା କୁହାଯାଇପାରେ। ଆଜିର ଦିନରେ ଗୃହ କାମରେ ଆପଣ ଲିପ୍ତ ରହିବେ। ସେବା ମନୋଭାବ ଆପଣଙ୍କ ମନ ଭିତରେ ଆସିବ। ଯେଉଁମାନେ ବ୍ୟାପାରୀ ଅଛନ୍ତି, ଯେଉଁମାନେ କର୍ମଜୀବନ ସହିତ କନେକ୍ଟେଡ଼ ଅଛନ୍ତି, ଉଭୟଙ୍କ ପାଇଁ ଆଜି ଦିନଟି ଭାରି ବଢ଼ିଆ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ମର୍ଯ୍ୟାଦାଜନକ ଦିନ ଭାବେ ପରିଗଣିତ ହେବ। ଆପଣ କୁଟୁମ୍ବଜନଙ୍କ ସୁଖ ଆଜିର ଦିନରେ ଅନୁଭବ କରିବେ। ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆଗକୁ ଥିବା ପ୍ଲାନିଂ ପାଇଁ ଆପଣଙ୍କୁ ସହାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରପର ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣର କଥା ମଧ୍ୟ କହେ। ଆଜି ଗୋଟେ ସୁସମ୍ପର୍କର ଅୟମାରମ୍ଭ ଘଟିପାରେ। ଆଜି ଦାମ୍ପତ୍ୟ ସୁଖ ଆପଣଙ୍କ ପାଇଁ ନିହାତି ଅଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବାର ଅଛି। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Knight of Cups, Five of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଦୂରଯାତ୍ରା ସମ୍ଭବ ହେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ସୌଭାଗ୍ୟତାର ଆସର ଭିତରେ ଜୀବନକୁ ନିୟନ୍ତ୍ରିତ କରିବ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଶତ୍ରୁତ୍ୱର ଅନ୍ତର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଗୋଟେ ଭଲ ଫଳ ହିଁ ଦେବ। କିଛି ଶତ୍ରୁତ୍ୱର ଅନ୍ତ, କିଛି ମିତ୍ରତ୍ୱର ଆରମ୍ଭ ହୋଇପାରେ। କିଛି ନୂଆ କାମ ଆଡ଼କୁ ଆପଣ ବାଟ କଢ଼େଇ ନେବ। ଆଜି ଯଦି ଚୁପ୍ ରହିବେ, ସେତେ ବେଟର୍। ଆଜି ନିରବ ଦ୍ରଷ୍ଟା ସାଜନ୍ତୁ। ନିଜକୁ ଏକ୍ସପୋଜ୍ କରନ୍ତୁ ନାହିଁ, ନିଜକୁ ଆଗକୁ ଆଣନ୍ତୁ ନାହିଁ। ଆଜି ଦିନରେ ଅପ୍ରିୟ ସତ କଥା କହି କିଛି ଲୋକଙ୍କର ଶତ୍ରୁ ହେବାର ସମ୍ଭାବନା ଅଛି, ତ ନୀରବ ରହିଲେ ଭାରି ଭଲ କଥା। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଶୁକ୍ଳ ପକ୍ଷର ରବିବାର, ସୋମବାର, ଗୁରୁବାର ଆଉ ଶୁକ୍ରବାର ଦିନ, ଏଇ ବାରମାନଙ୍କରେ ହିଁ ଆପଣଙ୍କୁ କରିବାର ଅଛି। ଗୋଟିଏ କପଡ଼ାରେ ମୁଠାଏ ଚାଉଳ, ଟିକେ ଗୁଡ଼, ପଞ୍ଚଧାତୁ, ଗୋଟେ ପଇସା ବାନ୍ଧି ଦିଅନ୍ତୁ। ଯେଉଁଠି ବରସ୍ତ ଏକାଠି ଥିବେ, ସେ ପାଖରେ ରଖିଦେଇ ଚୁପଚାପ ପ୍ରଣାମ କରି ପଳାଇ ଆସନ୍ତୁ। ଯେଉଁ ମଣିଷ ସହିତ ଆପଣଙ୍କର ବାହାଘର ହେଇଛି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଯେଉଁ ମଣିଷକୁ ଆପଣ ମନେ ମନେ ଚାହାନ୍ତି, ଇଚ୍ଛା କରନ୍ତି ତାକୁ ପାଇବା ପାଇଁ, ଈଶ୍ୱରଙ୍କ କୃପାରୁ ସେ ଆପଣଙ୍କୁ ମଧ୍ୟ ମିଳିଯିବେ।
ଯଦି କେଉଁ ବି ସମ୍ପର୍କ ଆପଣଙ୍କର ଖରାପ ହେଇଛି ଆଉ ମାନସିକ କରି ଆପଣ ଏଠିକି ରଖିଦେଇଛନ୍ତି, ତେବେ ଆପଣଙ୍କର ସେ ସମ୍ପର୍କ ଦୃଢ଼ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।